ନମସ୍କାର, ମୁଁ ସତ୍ୟମ ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲ। ତ ଆଜି ଆମେ +2 ସେକେଣ୍ଡ ଇୟର୍ କମ୍ପଲସରି ଏମ୍ଆଇଏଲ୍ର ଗୋଟିଏ କବିତା, ଯାହାକି ବନ୍ଦୀର ବିରହ ବ୍ୟଥା। ତ ସେଇ ବନ୍ଦୀର ବିରହ ବ୍ୟଥାର ମୁଁ MCQ 1 number, 2 number, 3 number ବିଶିଷ୍ଟ ପ୍ରଶ୍ନାବଳୀ ଆଲୋଚନା କରିଥିଲି, ଯାହା ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ତ ଆଜି ସେଇ ବନ୍ଦୀର ବିରହ ବ୍ୟଥା କବିତାଟିର ଆମେ ଲଙ୍ଗ କୋଶ୍ଚିନ୍, ଯାହାକି 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା। ତ ଆରମ୍ଭ କରିବା ବିଷୟଟି। ତ ପ୍ରଥମ ପ୍ରଶ୍ନ ଦେଇଛି ଏଠି ଆମର ଯେ ପ୍ରଥମ ପ୍ରଶ୍ନ ରହିଛି, ବନ୍ଦୀର ବିରହ ବ୍ୟଥା କବିତାର ସାରମର୍ମ ନିଜ ଭାଷାରେ ଲେଖ। ପ୍ରଥମ ପାରାଗ୍ରାଫ କ'ଣ ଦେଇଛି ଦେଖିବା। ଦେଇଛି, ବନ୍ଦୀର ବିରହ ବ୍ୟଥା କବିତାର କବି କିଏ? ଉତ୍କଳମଣି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଯେତେବେଳେ ହାଜିରାବାଗ ଜେଲରେ ବନ୍ଦୀ ଜୀବନଯାପନ କରୁଥିଲେ, ସେହି ସମୟରେ ସେ ଜାତୀୟ ଚେତନାମୂଳକ ପ୍ରକୃତି ପ୍ରୀତି ସମ୍ବଳିତ ଅନେକ କବିତା ରଚନା କରିଥିଲେ। ଯେତେବେଳେ ଆମର ଗୋପବନ୍ଧୁ ଦାସଙ୍କୁ ଜେଲ୍ ନିଆଯାଇଥିଲା, ହାଜିରାବାଗ ଜେଲ୍ ଯେତେବେଳେ ଥିଲେ, ସେ ସମୟରେ ସେ ଅନେକ ପ୍ରକୃତିମୂଳକ, ଜାତୀୟ ଜୀବନମୂଳକ ଅନେକ କବିତା ଲେଖିଥିଲେ। ଆଲୋଚ୍ୟ କବିତାଟି କବିଙ୍କର ସେଇ ସମୟ ରଚନା, ଯେତେବେଳେ ସେ ହାଜିରାବାଗ ଜେଲରେ ଥିଲେ। କିଏ? ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ପୁରାଣ ଯୁଗରେ କାରାଗାର ହିଁ ଜନ୍ମ ଦେଇଥିଲା ଜଗତ ଉଦ୍ଧାରକ ଶ୍ରୀକୃଷ୍ଣଙ୍କୁ। ସେ କାରାଗାର ଯୁଗେ ଯୁଗେ ବହୁ ବିଦ୍ରୋହୀ, ବିପ୍ଳବୀ, କବି, ମନୀଷୀ ଓ ସଂସ୍କାରକାରମାନଙ୍କର ଅମର ଚିନ୍ତାର ଗ୍ରନ୍ଥମାନ ଦାନ କରିଥିଲା। ତ ଆମର ଶ୍ରୀକୃଷ୍ଣ ମଧ୍ୟ କାରାଗାରରେ ଜନ୍ମ ହୋଇଥିଲେ, ସମସ୍ତେ ପ୍ରାୟ ଜାଣିଛନ୍ତି। ଯୁଗେ ଯୁଗେ ବିଦ୍ରୋହୀ, ବହୁ ବିପ୍ଳବୀ କବିମାନେ ମଧ୍ୟ ସେଥିରେ ଜନ୍ମ ବା ତାଙ୍କର ଗ୍ରନ୍ଥମାନ ଜନ୍ମ ହୋଇଥିଲା ବା ଗ୍ରନ୍ଥମାନ ଲେଖନୀ ଚାଳନା କରିଥିଲେ ସେଇ କାରାଗାର ମଧ୍ୟରେ। ଜାତୀୟତାବାଦୀ ନେତା ବନ୍ଦୀର ବିରହ ବ୍ୟଥା କବିତାରେ ପ୍ରକୃତିର ଅପରୂପ ଦୃଶ୍ୟ ମଧ୍ୟରେ ମାନବୀୟ ଭାବ ସମ୍ବେଦନାକୁ ସୁନ୍ଦର ଭାବେ ପ୍ରକାଶ କରି ନିଜର ସାରସ୍ୱତ ସାଧନକୁ ଅମର କରିଯାଇଛନ୍ତି ବା କରାଇଛନ୍ତି। ଯେମିତି ଜାତୀୟବାଦୀ ନେତା କି ଆମର ଗୋପବନ୍ଧୁ ଦାସ ବନ୍ଦୀର ବିରହ ବ୍ୟଥା କବିତାରେ କ'ଣ ରଖିଛନ୍ତି ନା, ପ୍ରକୃତିର ଯେଉଁ ଅପରୂପ ଦୃଶ୍ୟକୁ ସେ ଦେଖୁଛନ୍ତି, ତାକୁ ମାନବୀୟ ଭାବ ସମ୍ବେଦନା ସହିତ ଅତି ସୁନ୍ଦର ସହିତ ପରିକଳ୍ପନା କରିଛନ୍ତି। କ'ଣ ପ୍ରକୃତିର ଅପରୂପକୁ ମାନବୀୟ ସମ୍ବେଦନାକୁ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି କେମିତି, ଆମେ ତଳ ପାରାଗ୍ରାଫରେ ଦେଖିବା। ବସନ୍ତର ମଧୁର ମୁହୂର୍ତ୍ତ, ସୂର୍ଯ୍ୟ ପ୍ରାଚୀ ଗଗନକୁ ରକ୍ତରଞ୍ଜିତ କରି ବୁଡ଼ିଯିବା ପାଇଁ ଉପକ୍ରମ କରୁଛି, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ସୂର୍ଯ୍ୟ ଯେପରି ପ୍ରିୟତମା ପୃଥିବୀଠାରୁ ବିଦାୟ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଅର୍ଥାତ୍ ଏଠି ପ୍ରକୃତି ହେଉଛନ୍ତି ସୂର୍ଯ୍ୟ ଅସ୍ତ ହେବା, ତାକୁ ଏଠି ମାନବୀୟ କାର୍ଯ୍ୟକ୍ରମ ଯେମିତି ସୂର୍ଯ୍ୟ ନିଜର ପ୍ରିୟତମା ପୃଥିବୀଠାରୁ ବିଦାୟ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବିଦାୟ ବେଳାରେ ଆକାଶ ଯେପରି ବିଚିତ୍ର ବର୍ଣ୍ଣର ଚନ୍ଦ୍ରାତପରେ ସଜେଇ ହୋଇଛି। ପକ୍ଷୀମାନେ ବିଦାୟର ମୁହୂର୍ତ୍ତକୁ ସ୍ମରଣ କରି କରୁଣ ଗାନ କରି ଉଡ଼ି ଯାଉଛନ୍ତି। କିଏ କରୁଣ ଗାନ କରୁଛନ୍ତି? ପକ୍ଷୀମାନେ। ଯେତେବେଳେ ପକ୍ଷୀମାନେ କ'ଣ ଦିଗବାହୁଡ଼ ହୁଅନ୍ତି ବା ଗୃହବାହୁଡ଼ ହୁଅନ୍ତି ବା ବସାକୁ ଫେରନ୍ତି, ସେତେବେଳେ ସେ କରୁଣ ଗାନ କରନ୍ତି। ସେଇ ଗାନକୁ କୁହାଯାଇଛି ବିଦାୟ ମୁହୂର୍ତ୍ତକୁ ସ୍ମରଣ କରି କରୁଣ ଗାନ କରୁଛନ୍ତି। କିଏ? ପକ୍ଷୀମାନେ। ତରୁ ଓ ଗିରି ଶ୍ରେଣୀର ଛାୟାରେ ଆକାର କ୍ରମଶଃ ବଢ଼ିଯାଇଛି। ତରୁ ଓ ଗିରି ଶ୍ରେଣୀର ଛାୟା କହିଲେ ଆମେ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତୁ, ଚାରିଆଡ଼େ ଅନ୍ଧାର ହେଇଯାଏ, ଛାୟା ବଢ଼ିଯାଏ। କବି ସେଇ ଛାୟାର ଆକାରରୁ ସେମାନେ ସୂର୍ଯ୍ୟଙ୍କୁ ପ୍ରଣାମ କରୁଥିବା କଥା ପରିକଳ୍ପନା କରୁଛନ୍ତି ଯେ ଗିରି ଆଉ ତରୁ ଏଇ ଯେଉଁ ଛାୟା ବଢ଼ିଯାଇଛି ତାଙ୍କର, ସେମାନେ ସତେକି ସୂର୍ଯ୍ୟକୁ କ'ଣ କରୁଛନ୍ତି? ପ୍ରଣାମ କରୁଛନ୍ତି ବୋଲି ଏଠି କୁହାଯାଇଛି। ସେଇ ତରୁ ଓ ଗିରିର ଉପରି ଭାଗରେ ପଡ଼ିଥିବା ସୂର୍ଯ୍ୟକିରଣରୁ ସୂର୍ଯ୍ୟ ଦେବତା ସେମାନଙ୍କ ମସ୍ତକରେ ହେମବର୍ଣ୍ଣର ପାଟ ବାନ୍ଧୁଥିବା କଥା କବି ଚିନ୍ତା କରିଛନ୍ତି। ଯେତେବେଳେ ଆମର ତରୁ ଓ ଗିରିର ଉପରି ଭାଗରେ ଯେତେବେଳେ ସୂର୍ଯ୍ୟ ଟିକେ ଟିକେ ଥାଆନ୍ତି ଅସ୍ତ ହେବା ବେଳେ, ସେଇ ଯେଉଁ ସୂର୍ଯ୍ୟ କିରଣ ଅଳ୍ପ ଅଳ୍ପ ଥାଏ, ତାକୁ କୁହାଯାଇଛି ଯେ ସୂର୍ଯ୍ୟ ଦେବତା ସେମାନଙ୍କ ମସ୍ତକରେ କ'ଣ କରୁଛନ୍ତି ନା ହେମବର୍ଣ୍ଣର ପାଟ ବାନ୍ଧୁଥିବା କଥା ଚିନ୍ତା କରୁଛନ୍ତି କବି ଏଠି। ଧୀର ସମୀର ସ୍ୱରରେ ସୂର୍ଯ୍ୟ ଯେପରି ପୃଥିବୀକୁ କହୁଛନ୍ତି, ଧୀର ମନ୍ଥର ଗତିରେ ଯେଉଁ ଆମର ସମୀର ବହିଯାଉଛି, ସେଥିରେ ପୃଥିବୀରେ ସୂର୍ଯ୍ୟ ମଧ୍ୟ କହୁଛନ୍ତି ପୃଥିବୀକୁ କ'ଣ, ଅଚିରେ ଫେରିବି ଧନୀ ନୁହଁ କାତର, ମୁଁ ପୁଣି ଥରେ ଫେରିଆସିବି। କିଏ କାହାକୁ କହୁଛନ୍ତି? ସୂର୍ଯ୍ୟ କହୁଛନ୍ତି ପୃଥିବୀକୁ। ସେଇ ବିଦାୟ ଦୃଶ୍ୟକୁ ନିଜ ଭିତରେ ଅନୁଭବୀ ଭାବରେ କବି ଅନୁଭବ କରିଛନ୍ତି। ସେଇ ଦୃଶ୍ୟକୁ ମନ ଭରି ଦେଖିବା ପାଇଁ କବି ଇଚ୍ଛା କଲେ ବି ସିପାହୀ ସେଥିରେ କ'ଣ କରୁଛନ୍ତି? ବାଧା ଦେଇଛି। ସେ ଦୃଶ୍ୟକୁ ଦେଖିବା ପାଇଁ ସେ ଚାହିଁଲେ ବି ସିପାହୀ କ'ଣ କରୁଛି ନା ଆମ ଗେଟ୍ର ଫାଟକ ଯେଉଁ ବନ୍ଦ କରିଦେଇଛନ୍ତି ବା ସେଥିରେ ବାଧା ଦେଇଛନ୍ତି। କବି ଏହି ଅବସରରେ ଏକ ଦାର୍ଶନିକ ଅନୁଚିନ୍ତା ପ୍ରକାଶ କରିଛନ୍ତି। ମିଳନ ସହିତ ବିରହ ଲାଗି ରହିଲା ପରି ପ୍ରଣୟ ପୀୟୂଷର ବିରହ ବିଷ ସହିତ ଜଡ଼ିତ ହେବା ବିଧାତାଙ୍କର ଏକ ବିଚିତ୍ର ବିଧି। ଯେମିତି ପ୍ରଣୟ ବା ପୀୟୂଷରେ ବା ଅମୃତରେ କ'ଣ ବିଷ ରହିଛି, ବିରହ ହେଉଛି ବିଷ ରୂପକ କାମ କରେ, ଯାହାକି ବିଧାତା ଗଢ଼ିଛନ୍ତି, ଏକ ବିଚିତ୍ର ବିଧି ବିଧାତା ଗଢ଼ିଛନ୍ତି ମିଳନ ସହିତ ବିରହ।
କବି ସେଇ ବିରହ ଦୃଶ୍ୟ ଦେଖି ନିଜର ସନ୍ତାପିତ ହୃଦୟରେ ସାମାନ୍ୟ ସାନ୍ତ୍ୱନା ଲାଭ କରିବେ ବୋଲି ଇଚ୍ଛା କରିଛନ୍ତି। ସିପାହୀ ଏଥିରେ ବାଧା ସୃଷ୍ଟି କରିବାରୁ ନିଜ ମନର ଭାବକୁ ଆଉ ସାକାର କରିବାର ସୁଯୋଗ ସେ ପାଇନାହାନ୍ତି, କାରଣ ସିପାହୀ ତାଙ୍କ କ'ଣ କରୁଛନ୍ତି, ଫାଟକ ଗୋଟେ ବନ୍ଦ କରିଦେଇଛନ୍ତି। କବିତାଟିରେ ପ୍ରକୃତି ବିରହ ମଧ୍ୟରେ ନିଜର ବିରହ ଭାବକୁ ଅତି ମନୋଜ୍ଞ ଭାବରେ ପ୍ରକାଶ କରିଛନ୍ତି କିଏ? କବି। ପିଲାମାନେ ଚାହିଁଲେ ଆଦେହରେ କିଛି ଆଡ଼୍ କରି ନିଜ ଭାଷାରେ ମଧ୍ୟ ବୁଝେଇକି ଲେଖିପାରିବେ, ଆଉ କିଛି ବଡ଼ କରିକି ଟିକେ ଚାହିଁଲେ ଲେଖିପାରିବେ, କିଛି ଆଡ଼୍ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 2 ନମ୍ବର କ'ଣ ନା, ପ୍ରକୃତିର ବିରହ ମଧ୍ୟରେ କବି କିପରି ଆପଣାର ବିରହକୁ ଉପଲବ୍ଧି କରିଛନ୍ତି? ପ୍ରକୃତି ଯେମିତି ବିରହ, ଯେମିତି ସୂର୍ଯ୍ୟ ଅସ୍ତ ହୋଇଯାଉଛନ୍ତି, ବିଦାୟ ନେଉଛନ୍ତି ପ୍ରେମିକା ଠାରୁ ବା ପୃଥିବୀ ଠାରୁ, ସେମିତି ନିଜର ବିରହକୁ କେମିତି ଉପଲବ୍ଧ କରିଛନ୍ତି ଗୋଟେ ପଚରାଯାଇଛି। କବି ଉତ୍କଳମଣି ଗୋପବନ୍ଧୁ ଦାସ ହାଜିରାବାଗ ଜେଲରେ ବନ୍ଦୀ ଥିଲାବେଳେ ସୂର୍ଯ୍ୟଙ୍କର ଅସ୍ତକାଳୀନ ରୂପ ଦେଖି ଭାବ ବିଭୋର ହୋଇଛନ୍ତି। ସେ ଦେଖିଛନ୍ତି ପୃଥିବୀଠାରୁ ସୂର୍ଯ୍ୟଙ୍କର ବିଦାୟ ବେଳାକୁ। ସେଇ ବିଦାୟକାଳୀନ ଦୁଃଖଦ ଦୃଶ୍ୟକୁ କବି ନିଜର ମଧ୍ୟରେ କ'ଣ କରୁଛନ୍ତି, ନିଜ ମଧ୍ୟରେ ଅନୁଭବ କରିଛନ୍ତି। ପୁନଶ୍ଚ ବିଦାୟ ବେଳାରେ ମିଳନ ଓ ପ୍ରଣୟ ପୀୟୂଷରେ କାହିଁକି ବିରହ ବିଷ ଲାଗି ରହିଛି, ବିଧାତାର ଏଇ ବିଚିତ୍ର ବିଧିକୁ ବିଚାର କରିଛନ୍ତି। କାହିଁକି ଯଦି ମିଳନ ଘଟୁଥିଲେ ବିରହ କାହିଁକି ହେଉଛି, କାହିଁକି ପ୍ରଣୟ ପୀୟୂଷରେ ବା ଅମୃତରେ କାହିଁକି ବିରହ ରୂପକ ବିଷ ବିଧାତା ଗଢ଼ିଛନ୍ତି? ଏହାକୁ ସ୍ୱୀକାର କରି ସେ ଲେଖିଛନ୍ତି, ପ୍ରଣୟ ପୀୟୂଷେ ମିଶିଛ କିଆଁ ବିରହ ବିଷ, ବିଶ୍ୱବାସୀ ପ୍ରତି ବିଚିତ୍ର ଏ କି ବିଧି ଆଶିଷ। ଏ କିଭଳି ବିଧି ବା ବିଧାତା ଏମିତି କାହିଁ ଗଢ଼ିଛି? ପ୍ରଣୟ ପୀୟୂଷ ସହିତ କେଉଁ ବିଷ ମିଶି ରହିଛି? ବିରହ ବିଷ ମିଶି ରହିଛି। ବସନ୍ତର ମଧୁମୟ ମୁହୂର୍ତ୍ତରେ କବି ଜେଲ୍ ପରିସର ଭିତରେ ଥାଇ ଦେଖିଛନ୍ତି ଅସ୍ତଗାମୀ ସୂର୍ଯ୍ୟଙ୍କୁ। ସୂର୍ଯ୍ୟ ଓ ପୃଥିବୀର ପ୍ରେମ ନିବିଡ଼, କାରଣ ସୂର୍ଯ୍ୟଙ୍କ ସର୍ବଶକ୍ତିମୟ କିରଣକୁ ନେଇ ପୃଥିବୀ ହୁଏ ସବୁଜ, ହୁଏ ଶସ୍ୟଶ୍ୟାମଳ, ବହୁ ବର୍ଣ୍ଣରେ ବିଚିତ୍ର। କାରଣ ସୂର୍ଯ୍ୟକିରଣ ଥିଲେ କେବେ ଶସ୍ୟଶ୍ୟାମଳ ପୃଥିବୀ ହେଇପାରିବ ନାହିଁ। ସେଇ ସୂର୍ଯ୍ୟଙ୍କୁ ପୃଥିବୀ ବିଦାୟ ଦେଇ ହୋଇଛି ବିଷାଦମୟ। ସେଇ ସୂର୍ଯ୍ୟଙ୍କୁ ଯେତେବେଳେ ପୃଥିବୀ ବିଦାୟ ଦେଉଛି, ସେତେବେଳେ ଦୁଃଖ ପ୍ରକାଶ କରିଛି କିଏ? ପୃଥିବୀ। ତଥାପି ସେଇ ବିଦାୟ ମୁହୂର୍ତ୍ତକୁ ମାଧୁର୍ଯ୍ୟମଣ୍ଡିତ କରିବା ପାଇଁ ଆୟୋଜନ କରାଯାଇଛି। ନାନା ରଙ୍ଗର ଚନ୍ଦ୍ରାତପରେ ଆଚ୍ଛାଦିତ ହୋଇଛି ଅମ୍ବର, ଅର୍ଥାତ୍ ଆକାଶ। ନୀଡ଼ ଫେରନ୍ତା ପକ୍ଷୀମାନେ ଉଚ୍ଚ ସ୍ୱରରେ କରୁଣ ଗାନ କରୁଛନ୍ତି, ଯେ ବସାକୁ ଫେରୁଥିବା ପକ୍ଷୀମାନେ। ପାଦପ ଗିରିଶ୍ରେଣୀ ସୂର୍ଯ୍ୟଙ୍କୁ ପ୍ରଣାମ କଲା ଭଳି ଛାଇ ବିସ୍ତାର କରିଛନ୍ତି। ଏଣେ ସୂର୍ଯ୍ୟଦେବ ଅନୁରକ୍ତ ଭୃତ୍ୟ ମସ୍ତିଷ୍କରେ ହେମବରଣୀ ପାଟ ବାନ୍ଧିଲା ପରି ପାଦପ ଓ ଗିରିର ଅଗ୍ରଭାଗକୁ ସୁବର୍ଣ୍ଣ ବର୍ଣ୍ଣରେ ସଜାଇ ଦେଇଛନ୍ତି। ସୂର୍ଯ୍ୟଦେବ ପୃଥିବୀକୁ ଆଶ୍ୱାସନା ଦେଇ ସମୀରଣର ମୃଦୁ ମର୍ମରେ ପ୍ରେମର ଅସ୍ପଷ୍ଟ ଗିରି ଶୁଣାଇ କହିଛନ୍ତି, ଅଚିରେ ଫେରିବି ଧନୀ ନୁହଁ କାତର। ସେଇ କଥା ହିଁ ମଧ୍ୟ କୁହାଯାଇଛି 1 ନମ୍ବରରେ ଯାହା ଥିଲା ଯେ ପ୍ରକୃତିର ଏହି ବିଦାୟ ଓ ବିରହ ଦୃଶ୍ୟକୁ କବି ଆପଣାର ହୃଦୟରେ ଅନୁଭବ କରିଛନ୍ତି। ବନ୍ଦୀ ଭାବରେ ରହିଥିବାରୁ, ସେ ତ କଲେ ପ୍ରକୃତି କଥା, ନିଜର କଥା କହୁଛନ୍ତି। ବନ୍ଦୀ ଭାବରେ ରହିଥିବାରୁ ସେ ମଧ୍ୟ ସମଦରଦୀ ହୋଇ ଗାଇଛନ୍ତି, କାରଣ ସେ ମଧ୍ୟ ନିଜ ପରିଜନ ପ୍ରିୟଜନମାନଙ୍କ ପାଖକୁ ଫେରି ପାରୁନାହାନ୍ତି। ଆହା ପ୍ରିୟଜନ ବିରହ କି ଦାରୁଣ କଷଣ, ଆହା ପ୍ରିୟଜନ ବିରହ କି ଦାରୁଣ କଷଣ, ପ୍ରୀତି ପ୍ରାସେ ବନ୍ଧା ଜଗତେ ସର୍ବ ଜଡ଼ ଚେତନା। ସମସ୍ତେ ପ୍ରୀତି ବା ପ୍ରୀତି ରୂପକ କ'ଣ ଜାଲରେ ସମସ୍ତେ ଜଡ଼ ଚେତନା, ସମସ୍ତେ ବନ୍ଧା। ତେଣୁ କବି ଜେଲ୍ ସିପାହୀଙ୍କୁ ଆଉ ଟିକିଏ ସମୟ ଦେବାକୁ କହିଛନ୍ତି, କାରଣ ପ୍ରିୟ ସ୍ଥାନ ଓ ପ୍ରିୟଜନକୁ ଛାଡ଼ି ବନ୍ଦୀ ଭାବରେ ବିରହ ବିଷମ ବିଷୟରେ ତାଙ୍କ ମନ ଘାରି ହୋଇଛି, ହୃଦୟ ବେଦନା ବିଧୁର ହୋଇଛି। ସେ ଚାହିଁଛନ୍ତି ତାଙ୍କର ତାପିତ ଅନ୍ତରେ ଏହି ଦୃଶ୍ୟ ଦେଖିଲେ ସାମୟିକ ସାନ୍ତ୍ୱନା ଆସିଯିବ। ବାସ୍ତବରେ କବିଙ୍କର ବିରହର ଏହି ତୁଳନାତ୍ମକ ବର୍ଣ୍ଣନା ଅତ୍ୟନ୍ତ ମନୋଜ୍ଞ ହୋଇଛି। ପିଲା ଚାହିଁଲେ ତା ଦେହରେ କିଛି ଆଡ଼୍ କରି ନିଜ ମନରୁ ମଧ୍ୟ ଲେଖିପାରିବେ। ତ ଆମେ 3 ନମ୍ବର ଦେଖିବା। ଇଏ କେବଳ ଗୋଟେ ଗୋଟେ ଏକ୍ଜାମ୍ପଲ୍ କେମିତି ଲେଖିବେ। 3 ନମ୍ବର ଦେଖିବା, ପଠିତ କବିତା ଅନୁସରଣରେ କବି ଗୋପବନ୍ଧୁଙ୍କ ପ୍ରକୃତି ପ୍ରୀତି, ସ୍ୱଦେଶ ପ୍ରୀତିର ପରିଚୟ ଦିଅ। ବନ୍ଦୀର ବିରହ ବ୍ୟଥା କବିତାରେ କବି ଗୋପବନ୍ଧୁ ଦାସ ପ୍ରକୃତି ପ୍ରୀତି ସହିତ ସ୍ୱଦେଶ ପ୍ରୀତିର ଭାବକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। କବି ଥିଲେ ପ୍ରଥମେ ଆଦର୍ଶ ଦେଶଭକ୍ତ, ତେଣୁ ସେ ନିଜକୁ ସ୍ୱାଧୀନତା ସଂଗ୍ରାମରେ ନିୟୋଜିତ କରିଥିଲେ, ଯେହେତୁ ସେ ଦେଶଭକ୍ତ ଥିଲେ। ବ୍ୟକ୍ତିଗତ ଜୀବନରେ ମାନବ ସେବା ଥିଲା ତାଙ୍କର ମୂଳ ଲକ୍ଷ୍ୟ। ଦେଶକୁ ସ୍ୱାଧୀନ କରିବା ଲାଗି ତାଙ୍କର ଏକମାତ୍ର କାର୍ଯ୍ୟ। ପୁନଶ୍ଚ ସେ ଥିଲେ ଭାବପ୍ରବଣ ଓ ଦରଦୀ। ସେଇ ଭାବ ନେଇ ସେ ପ୍ରକୃତିକୁ ଲକ୍ଷ୍ୟ କରିଛନ୍ତି ମାନବିକ ଆବେଦନ ସହିତ। ବନ୍ଦୀ ଜୀବନରେ କୌଣସି ଏକ ଉତ୍ତୀର୍ଣ୍ଣ ଅପରାହ୍ନରେ ସୂର୍ଯ୍ୟଙ୍କର ଅସ୍ତକାଳୀନ ରୂପ ଦେଖି କବି ହୋଇଛନ୍ତି ଭାବବିହ୍ୱଳ।
ଏବଂ ସୂର୍ଯ୍ୟଙ୍କ ଅସ୍ତକୁ ସେ ବିଦାୟ ବେଳା ବୋଲି ମନେ କରିଛନ୍ତି। ସୂର୍ଯ୍ୟଙ୍କର ବିଦାୟରେ ପୃଥିବୀ ପ୍ରତିକ୍ରିୟାକୁ ପ୍ରେମିକାର ମନରେ ବିଦାୟକାଳୀନ ବ୍ୟଥାତୁର ଭାବ ରୂପ ସେ ବିଚାର କରିଛନ୍ତି, ଯେମିତି ସତେ କି ପୃଥିବୀ ହେଉଛନ୍ତି ସୂର୍ଯ୍ୟଙ୍କର ପ୍ରେମିକା। ପୁନଶ୍ଚ ପୃଥିବୀର ମନୋଭାବକୁ କେବଳ ସେ ମାନବୀୟ ଦୃଷ୍ଟିକୋଣରୁ ବିଚାର କରିନାହାନ୍ତି, ବରଂ ସେଥିରେ ପ୍ରିୟଜନ ପ୍ରିୟ ସ୍ଥାନକୁ ଛାଡ଼ି ବନ୍ଦୀ ଭାବରେ ରହିଥିବାରୁ ବିରହର ଭାବକୁ ନିଜେ ମଧ୍ୟ ଅନୁଭବ କରିଛନ୍ତି। ଯେମିତି ସୂର୍ଯ୍ୟ ବିଦାୟ ନେଉଛନ୍ତି ନିଜ ପ୍ରେମିକା ପୃଥିବୀଠାରୁ, ସେମିତି ସେ ମଧ୍ୟ ନିଜର ପରିଚୟମାନଙ୍କ ଠାରୁ ଦୂରେଇ ଅଛନ୍ତି। ସେ ବିରହକୁ ମଧ୍ୟ ସେ ଅନୁଭବ କରିଛନ୍ତି କି ଆମର ଗୋପବନ୍ଧୁ ଦାସ। ସୂର୍ଯ୍ୟାସ୍ତକାଳୀନ ସାଧାରଣ ଦୃଶ୍ୟ କବି ଲେଖନୀରେ ହୋଇଛି ଚମତ୍କାର। ସୂର୍ଯ୍ୟ ଅସ୍ତ ଯିବାରୁ ପୃଥିବୀରେ ଦେଖାଯାଇଛି ପ୍ରାକୃତିକ ପରିବର୍ତ୍ତନ। ସେଇ ଦୃଶ୍ୟକୁ ଦେଖି କବି ମନେ କରିଛନ୍ତି, ବିଦାୟ ଆଦାନ ପାଇଁ ନାନା ରଙ୍ଗର ଚନ୍ଦ୍ରତାପରେ ଆକାଶ ଆଚ୍ଛାଦିତ ହୋଇଛି। ପକ୍ଷୀମାନେ ଉଚ୍ଚସ୍ୱରରେ କରୁଣଗାନ କରିଛନ୍ତି। ସୂର୍ଯ୍ୟ ଅସ୍ତ ଯିବାକୁ ବସିଲା ବେଳେ ତରୁ ଗିରିର ଛାୟା କ୍ରମଶଃ ବିସ୍ତାରିତ ହୋଇଛି। ସୂର୍ଯ୍ୟଙ୍କର ରକ୍ତମୟ ଆଭା ଗିରି ତରୁର ଅଗ୍ରଭାଗକୁ ସୁବର୍ଣ୍ଣ କିରଣରେ ରଞ୍ଜିତ କରିଛି। ସେହି ଦୃଶ୍ୟକୁ ଦେଖି କବି ମନେ କରିଛନ୍ତି ଯେ ତରୁ ଗିରିର ଛାୟା ବିସ୍ତାର କରି ବିଦାୟୀ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରୁଛନ୍ତି ଏବଂ ସୂର୍ଯ୍ୟଦେବ ଅନୁରକ୍ତ ଭୃତ୍ୟ ମସ୍ତକରେ ପାଟ ଶାଢ଼ୀ ବାନ୍ଧିଲା ପରି ସେମାନଙ୍କ ଅଗ୍ରଭାଗକୁ ସୁବର୍ଣ୍ଣ କିରଣଯୁକ୍ତ କରାଇଛନ୍ତି। ତ ଇଏ ସବୁ ସେମ୍ ଯାହାକି ରିପିଟ୍ ହୋଇଛି 1 ନମ୍ବର, 2 ନମ୍ବର, 3 ନମ୍ବରରେ। ଯେକୌଣସି ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଆସିବ ଯଦି ପରୀକ୍ଷାରେ ବୋର୍ଡ଼ରେ, ତ ଆମେ ପୁରା ଯାହା ବି ଡିଟେଲ୍ସ ଦିଆହେଇଛି କବିତାରେ, ସୂର୍ଯ୍ୟ କେମିତି କ'ଣ କହିଛନ୍ତି, ସୂର୍ଯ୍ୟ ପୃଥିବୀକୁ କେମିତି, ସେ ପ୍ରାକୃତିକ ଦୃଶ୍ୟ ଥିଲା, ସବୁ ଯାହା ବି ମେନସନ୍ ହେଇଛି ସବୁ ଲେଖିପାରିବେ ପିଲାମାନେ, କାରଣ ସେ ହିଁ ରିପିଟ୍ ହେଇଛି ବାରମ୍ବାର। ତ ତାପରେ ଦେଇଛି, ସେଇ ସମୟରେ ମୃଦୁ ସମୀରଣ ମାଧ୍ୟମରେ କବି ସୂର୍ଯ୍ୟ ରୂପୀ ପ୍ରେମିକ, ପୃଥିବୀ ରୂପୀ ପ୍ରେମିକା, ସୂର୍ଯ୍ୟ ହେଉଛନ୍ତି ପ୍ରେମିକ, ପୃଥିବୀ ହେଉଛନ୍ତି ପ୍ରେମିକା, ପ୍ରେମର ଅସ୍ପଷ୍ଟ ଗିର ପ୍ରକାଶ କରି କହିଛନ୍ତି, ଅଚିରେ ଫେରିବି ଧନୀ ନୁହଁ କାତର। ବାରମ୍ବାର ରିପିଟ୍ ହେଇଛି ସେଇ କଥା। ଯେକୌଣସି ପରୀକ୍ଷାରେ ଯେକୌଣସି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ ଯଦି ବୋର୍ଡ଼ରେ, ତ ପିଲାମାନେ ଜାଣିପାରିବେ, ଆଇଡ଼ିଆ ଆସିଯିବ କେମିତି କ'ଣ ଲେଖିବେ। ଏଇଭଳି ଭାବେ ଯାହା ବି ରହିଛି କବିତାରେ ଯେ ପୃଥିବୀରେ କ'ଣ ପରିବର୍ତ୍ତନ ହୋଇଛି ସୂର୍ଯ୍ୟ ଅସ୍ତ ସମୟରେ, ସୂର୍ଯ୍ୟ କ'ଣ କହିଛନ୍ତି, ଯେମିତି ଅଚିରେ ଫେରିବି ଧନୀ ନୁହଁ କାତର, ଏସବୁ ପ୍ରାୟ ପିଲାମାନେ ସବୁ ଜିନିଷ ଲେଖିବେ। ଯଦି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିଥିବ, କିଛି ଛାଡ଼ିବେ ନାହିଁ, କାରଣ ଏଗୁଡ଼ା ସବୁ ରିପିଟ୍ ହେଇଛି ବାରମ୍ବାର ସେଇ ଜିନିଷ। ତାମାନେ ସେଥିରେ ସବୁ ଯେକୌଣସି ଲଙ୍ଗ କ୍ୱେଶ୍ଚିନ୍ ଗୋଟାଏ ବିଷୟରେ ଯଦି ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଯାହା ପିଲାମାନେ ବୁଝିଛନ୍ତି, ଯାହା ଭାବିଛନ୍ତି ବା ଯାହା ବୁଝାଯାଇଛି, ସେ ହିଁ ସେଥିରେ ଲେଖିବେ। ନିଜ ମନରୁ ଆଉ କିଛି ଆଡ଼୍ ମଧ୍ୟ କରିପାରିବେ। କବି ଦୃଶ୍ୟକୁ ଦେଖି ଅନୁଭବୀର ମାନସିକତା ପରିପ୍ରକାଶ କରିଛନ୍ତି, କାରଣ ପ୍ରିୟଜନଙ୍କ ଛାଡ଼ି ଆସିଥିବା ମଣିଷ କିପରି ଦାରୁଣ କଷ୍ଟ ଭୋଗ କରେ, କବି ତାହାକୁ ବିଚାର କରିଛନ୍ତି। କବି ଦେଶ ସେବାରେ ମନୋନିବେଶ କରିଥିଲେ ଏବଂ ତାଙ୍କରି ନେତୃତ୍ୱରେ ଅନେକ କର୍ମୀ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ସେ ସୁଦୂର ହାଜାରିବାଗ ଜେଲରେ ରହିଥିବାରୁ ପ୍ରିୟଜନ ପ୍ରିୟ କର୍ମୀଙ୍କ ଠାରୁ ସେ ଦୂରେଇ ଯାଇଛନ୍ତି। ତେଣୁ ବିରହକୁ ମର୍ମମୟ ସେ ଅନୁଭବ କରୁଥିଲେ। ସନ୍ଧ୍ୟାକାଳୀନ ଦୃଶ୍ୟକୁ ଦେଖି ସେ କହିଛନ୍ତି, ପ୍ରିୟଜନ ପ୍ରିୟ ସ୍ଥାନ ମୁଁ ଛାଡ଼ି ବନ୍ଦୀ ଏଠାରେ, ବିରହ ବିଷମ ବିଷେ ମୋ ମନ ପରାଣ ଘାରେ। କବିତାଟିରେ କବି ପ୍ରକୃତି ପ୍ରୀତି ସହିତ ସ୍ୱଦେଶ ପ୍ରୀତି ମଧ୍ୟ ତୁଳନାତ୍ମକ ଭାବେ ଚିତ୍ରବଧି ପ୍ରଦାନ କରିଛନ୍ତି। ତ ଇଏ ଥିଲା ଆମର 1 ନମ୍ବର, 2 ନମ୍ବର, 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯାହାକି କିଛି କିଛି ଅଂଶରେ ରିପିଟ୍ ହେଇଛି ସବୁ ଜିନିଷ, କାରଣ କୌଣସି ଏକ ଲଙ୍ଗ କ୍ୱେଶ୍ଚିନ୍ରେ ବିଷୟର ପୁରା ମୋରାଲ ଅଫ୍ the story, ଅର୍ଥାତ୍ ସେ ବିଷୟରେ କବିତାରେ କବି ଚାହୁଁଛନ୍ତି କ'ଣ କହିବାକୁ, ପିଲାମାନେ ଯଦି ସେଇଟା ବୁଝିଥିବେ, ଯେକୌଣସି ପରୀକ୍ଷାରେ ଯେକୌଣସି କବିତା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସୁ, ପିଲାମାନେ ଲେଖିପାରିବେ। କନସେପ୍ଟ କ'ଣ, ଚାପ୍ଟରରେ ରହିଛି କ'ଣ ବିଷୟ, ସେତିକି ଯଦି ବୁଝିଥିବେ ତାହା ଲେଖିପାରିବେ। ତେଣୁ ଏଠି ବାରମ୍ବାର ଯେହେତୁ ସେଇ କ୍ୱେଶ୍ଚିନ୍ରୁ 5ଟା ଲଙ୍ଗ କ୍ୱେଶ୍ଚିନ୍ ଦେଇଛି, ତ ତାହା ଏଠି ରିପିଟ୍ ହେଇଛି ପ୍ରାୟତଃ କନସେପ୍ଟ ଗୁଡ଼ା। ମୁଁ ଭାବୁଛି ଯେ ପିଲାମାନେ ଜାଣିପାରିଥିବେ କେମିତି ପାଟର୍ନରେ ଲଙ୍ଗ କ୍ୱେଶ୍ଚିନ୍ ଲେଖା ହେବ। ତ ଆଜିର ଭିଡ଼ିଓ ଏତିକି ରଖୁଛି। ଯଦି ନେକ୍ସଟ ଭିଡ଼ିଓରେ ପିଲାମାନେ କହିବେ ଆଉ କିଛି ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବାକୁ, ତାହା ମଧ୍ୟ କରାଯିବ। ନିହାତି ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ ଯଦି ଆଉ ଅଲଗା କେଉଁ ଲଙ୍ଗ କ୍ୱେଶ୍ଚିନ୍ ଡାଉଟ୍ ଅଛି, ଆଲୋଚନା କରିବି। ତ ଆଜିର ଭିଡ଼ିଓ ଏତିକି ରଖୁଛି। ନମସ୍କାର।